ଜଳିଗଲା ଚଳନ୍ତା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାନ୍ତିଓ ପୁଟସାହି ଗାଁ ନିକଟରେ ଜଳିଗଲା ଚଳନ୍ତା କାର୍। ସୁଶାନ୍ତ କୁମାର ପୃଷ୍ଟି ନିଜ କାର୍ରେ ପଣ୍ଡୁଆଛୋଟ ନିଜ ଘରକୁ ଫେରୁଥିବା ବେଳେ କାର୍ ଇଞ୍ଜିନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଜୀବନ ବଞ୍ଚାଇବାକୁ ଯାଇ କାର୍ ଭିତରୁ ବାହାରି ଆସିଥିଲେ ସୁଶାନ୍ତ। କାର୍ଟି ସମ୍ପୂର୍ଣ୍ଣ କିନ୍ତୁ ଜଳିଯାଇଥିଲା। ତେବେ କେଉଁ କାରଣରୁ କାର୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ କାର୍ ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି।